7ରେ ଶିବ ବିବାହ, ମାତା ପାର୍ବତୀଙ୍କ ହାତ ଧରିବେ ମହାପ୍ରଭୁ ଲିଙ୍ଗରାଜ। 8ରେ ଶୀତଳଷଷ୍ଠୀ ଉତ୍ସବ, ସେଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦେବଦମ୍ପତିଙ୍କ ବିବାହ ପାଇଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି।
ମର୍ତ୍ତ୍ୟମଣ୍ଡଳରେ ହେବ ଦେବଦମ୍ପତିଙ୍କ ବାହାଘର। ମାତା ପାର୍ବତୀଙ୍କ ହାତ ଧରିବେ ମହାପ୍ରଭୁ ଲିଙ୍ଗରାଜ।
4 ତାରିଖ, ଏଇ ଜୁନ୍ 4 ତାରିଖ ଅପରାହ୍ନ 5ଟା 30 ମିନିଟ୍ରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଏଡିଏମ୍ଙ୍କ ଉପସ୍ଥିତି, ଏଡିଏମ୍ ଯିଏ ଆମର ଟ୍ରଷ୍ଟ ବୋର୍ଡ଼ ସଭାପତି, ତାଙ୍କ ଉପସ୍ଥିତିରେ ମିଟିଂ ହେବ। ମିଟିଂ ହେଇକି ଆଉ ଯାହା ଯାହା କିଛି କାର୍ଯ୍ୟକ୍ରମକୁ ଆଉ କ'ଣ କରାଯାଇପାରିବ।
ଲିଙ୍ଗରାଜଙ୍କ ପରମ୍ପରାକୁ ଆମର ଏଇ ଭକ୍ତମାନେ ଭୁଲି ଯାଇଛନ୍ତି, ତା ଗୋଟେ ହାସ୍ୟପଦ, ଯାହାକୁ ନେଇ ଶୀତଳଷଷ୍ଠୀ ଆଜି ଆମର ନୀତିକାନ୍ତି ଚାଲୁଛି। ସେ ଶୀତଳଷଷ୍ଠୀ ପ୍ରକୃତରେ ପରମ୍ପରା ଅନୁଯାୟୀ କରାଯାଉନି। ତେଣୁକରି ଆମେ ଅନୁରୋଧ କରୁଛୁ, ୟାକୁ ନିଆଡ଼ମ୍ବରରେ କରାଯାଉ, ହେଲେ ଆମ ନିଜ ତରଫରୁ ସବୁ ସହଯୋଗ କରାଯିବ। ନଚେତ୍ ଏଇ ଯେଉଁ ନୀତି ନିଘଣ୍ଟ ହେଇଛି, ଆମେ ନୀତି ନିଘଣ୍ଟ ଅନୁସାରେ ଆମର କିଛି ସହଯୋଗ କରିବୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।